ଇଡି ଓ ପ୍ରଶାସନର ନନଷ୍ଟପ୍ ରେଡ୍ ପରେ ଲଘୁ ଖଣିଜ ଦ୍ରବ୍ୟ ମାଫିଆ ଥରହର। ଗଞ୍ଜାମ ଋଷିକୁଲ୍ୟା ନଦୀ ପଠାରୁ ଛତ୍ରଭଙ୍ଗ ଭଦ୍ରକରେ ରାସ୍ତାରେ ବାଲି ଫିଙ୍ଗି 5 ହାଇୱା ଚମ୍ପଟ। ସେପଟେ ଗଞ୍ଜାମରେ ବି ବାଲି ମାଫିଆଙ୍କ ଘରୁ ଟଙ୍କାର ପାହାଡ଼ ଠାବ ପରଠୁ ତେଜିଛି ରାଜନୀତି। ପ୍ରାଇମ୍ ଟାଇମ୍ ସ୍ପେଶାଲରେ ଦ୍ୱିତୀୟ ପ୍ରସଙ୍ଗ ଖଣି ମାଫିଆ ଥରହର। ରାଜ୍ୟରେ ଲଘୁ ଖଣିଜର ଲୁଟପାଟକାରୀ ମାଫିଆ ଏବେ ଥରହର। ମାଫିଆଙ୍କର ଠିକଣା ଜାଗାରେ ଇଡିର କ୍ରମାଗତ ରେଡ୍ ଆଉ ବାଲି ସହିତ ପଥର ଖାଦାନ ଗୁଡ଼ିକରେ ଜିଲ୍ଲା ପ୍ରଶାସନର ଚଢ଼ାଉ ପରେ ନିଦ ହଜିଛି ଲୁଟେରାଙ୍କର। ବିଜେଡି ଅମଳରେ ଲଘୁ ଖଣିଜ ପଦାର୍ଥକୁ ଖୋଳ କରିଥିବା କେଉଁ ମାଫିଆଙ୍କ ଆଲମିରାରୁ କୋଟି କୋଟି ତ ଆଉ କାହା ଘରୁ ଲକ୍ଷ ଲକ୍ଷ ନଗଦ ନୋଟକୁ ସିଜ୍ କରୁଛି ଇଡି। ତେବେ ଇଡି ଜାଲରେ ଫସିବା ବିଜେଡି ନେତା ହୃଷିକେଶ ପାଢ଼ୀ କହିଛନ୍ତି, ତାଙ୍କ ଘରୁ କେବଳ 25 ଲକ୍ଷ ଜବତ ହୋଇଛି। ସେପଟେ ଖଣିଜ ପଦାର୍ଥର ଚୋରି ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ବାଲଚନ୍ଦ୍ର ଷଡ଼ଙ୍ଗୀ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବାଲି ମାଫିଆ, ଖଣି ମାଫିଆ ଏବଂ ଏମାନେ ବେଆଇନ ମଦର ବି କାରବାର କରୁଛନ୍ତି ଏବଂ ଇଏ ମାଫିଆଙ୍କର ଏତେ ପ୍ରାଦୁର୍ଭାବ ଇଏ ମାସେ 2 ମାସ, ବର୍ଷେ 2 ବର୍ଷ ଭିତରେ ତ ହେଇନଥିବ ସାର୍, ବର୍ଷ ବର୍ଷ ଧରି ଠୁଳ କରିଥିବେ ଏଭଳି କଳା ସାମ୍ରାଜ୍ୟ କରିବା ପାଇଁ କି ଯେଉଁ କଞ୍ଚା ମାଲ ରହିଛି, ମାନେ ମୁଁ କହୁଛି ଯେ ବେଆଇନ ଭାବେ ବାଲି ଉଠାଇବା ହେଉ କି ପଥର ମାଫିଆ ହେଉ କି ଖଣି ମାଫିଆ ହୁଅନ୍ତୁ, ଏ ଛତ୍ରଛାୟା, ଏ ଆଶୀର୍ବାଦ, ଏ ପ୍ରୋତ୍ସାହନ ରାଜନୈତିକ ଥିବ ନିଶ୍ଚୟ।
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉଟା ସାମ୍ନାକୁ ଆସିଛି ଏଇଟା ହଉଛି ଟିପ୍ ଅଫ୍ the iceberg. ଆପଣ ଯଦି ପ୍ରକୃତରେ ଦେଖିବେ ଯେ ଏମାନଙ୍କର ସାମ୍ରାଜ୍ୟ ବହୁତ ବଡ଼ ଏବଂ ରାଜନୈତିକ ପୃଷ୍ଠପୋଷକତା ପାଇ ପ୍ରଶାସନିକ ଏବଂ ପୋଲିସ ବ୍ୟବସ୍ଥାର ସହଯୋଗରେ ଏଇ ମାଫିଆମାନେ ଶକ୍ତିଶାଳୀ ହେଇଛନ୍ତି ଏବଂ ସେମାନେ ରାଜନୈତିକ ଭାବେ ଏତେ ଶକ୍ତିଶାଳୀ। ଋଷିକୁଲ୍ୟା ନଦୀ, ମୁଁ ଋଷିକୁଲ୍ୟା ନଦୀର ଦୁଇ ପାର୍ଶ୍ୱରେ ଯୋଉ ବାଲିଘାଟ ସବୁ ଅଛି, ଯୋଉ ମାଫିଆମାନେ ସେମାନେ ଆଇନଗତ ଭାବରେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି, ସେମାନେ ସେ ଅଞ୍ଚଳର ରାଜନୀତିକୁ ବି ପ୍ରଭାବିତ କରୁଛନ୍ତି। ସେ ଅଞ୍ଚଳରେ କିଏ ସରପଞ୍ଚ ହେବ, ସମିତି ସଭ୍ୟ ହେବ, ସେ ଅଞ୍ଚଳରେ କିଏ ଜିଲ୍ଲା ପରିଷଦ ହେବ, ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ବଡ଼ ଭୂମିକା ଅଛି ଏବଂ ସେମାନଙ୍କର ପଇସା ପାଇଥିବା ଲୋକମାନେ ଜିତୁଛନ୍ତି। ତେଣୁ ଏଇ ଯୋଉ ରାଜନୈତିକ ପୃଷ୍ଠପୋଷକତା ଆଜି ନୁହେଁ, ବର୍ଷ ବର୍ଷ ଧରିକି ରହିଆସିଛି, ଆକୁ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। କାରଣ ନଦୀ ମରିଯାଉଛି। ଋଷିକୁଲ୍ୟା ନଦୀରେ ଯୋଉ ପ୍ରକାର ଅବାଧ ବାଲି ଚାଲାଣ ହେଉଛି ଏବଂ ଋଷିକୁଲ୍ୟା ନଦୀ ଅଲରେଡି ଗୋଟେ ଶୁଷ୍କ ନଦୀରେ ପରିଣତ ହେଇସାରିଛି ଆଗରୁ, ଏବଂ ବାଲି ଯେତେବେଳେ ଚାଲିଯାଉଛି, ବାଲି ଯିବା ଫଳରେ ନଦୀର ପାଣିର ଜଳର ସ୍ତର ବି କମିଯାଉଛି। ତେଣୁ ଋଷିକୁଲ୍ୟା ନଦୀକୁ ବଞ୍ଚାଇବାକୁ ହେଲେ ଋଷିକୁଲ୍ୟା ନଦୀର ଲୋକଙ୍କର ସୁରକ୍ଷା ପାଇଁ ଏଇ ବାଲି ମାଫିଆଙ୍କ ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେବଳ ବାଲି ମାଫିଆ ନୁହେଁ, ବାଲି ମାଫିଆକୁ ଯୋଉ ଅଧିକାରୀମାନେ, ଯୋଉ ସରକାରୀ ପ୍ରଶାସନିକ ପୋଲିସ ଅଧିକାରୀମାନେ ସହଯୋଗ କରି ଆସିଛନ୍ତି ସେମାନଙ୍କ
ବାଲି ଯୋଉ ଏତେ ପରିମାଣର ଉଠାଯାଏ ବେଆଇନ ଭାବେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, କଣ ପ୍ରକୃତରେ ଜଣାପଡେ ନାହିଁ? ପ୍ରଶାସନ ଜାଣିପାରେ ନାହିଁ? କୁହନ୍ତି ଯେ ବଢି ଆସିଲା, ପୁଣି ବାଲି ଆଉ ଥରେ ଚୋରି ହେଇଗଲା ଏବଂ ବାଲିର ପାହାଡ ହେଇଗଲା, ଆଉ ତାହା ଧରା ପଡେ ନାହିଁ। ପ୍ରକୃତରେ ଧରା ପଡେ ନାହିଁ?
ନାଇଁ, ଚାହିଁଲେ ସରକାରଙ୍କ ପାଖରେ ବ୍ୟବସ୍ଥା ଅଛି, ସେ ଚାହିଁଲେ ତଦାରଖ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଯେହେତୁ ସମସ୍ତେ ଏଇ ନେକ୍ସସରେ ଜଡ଼ିତ, ଗୋଟେ ର୍ୟାକେଟ କାମ କରୁଛି, ତେଣୁ ଯୋଉମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯୋଉମାନେ ଆକୁ ଦେଖିବା ପାଇଁ, ନିରୀକ୍ଷଣ କରିବା ପାଇଁ ଅଛନ୍ତି, ଆଗରୁ ରାଜସ୍ୱ ବିଭାଗ ଥିଲା, ବର୍ତ୍ତମାନ ସେଇଟା ମାଇନ୍ସ ବିଭାଗକୁ ପଳେଇ ଆସିଛି, ସେଇ ଅଧିକାରୀମାନଙ୍କର ମିଳିଭଗତରେ ଚାଲିଛି ଏଇଟା। ଏଇଟା କେବଳ ବାଲି ମାଫିଆ ନିଜେ କରୁନାହାନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଅଛନ୍ତି। ତେଣୁ ସାଧାରଣ ଲୋକ ସେ ଅଞ୍ଚଳରେ ଭୟଭୀତ ହେଇକି ରହିଛନ୍ତି। ଆପଣ ଋଷିକୁଲ୍ୟା ନଦୀର ଦୁଇ ପାଖର ଗାଁ ମାନଙ୍କୁ ଯୋଡ଼ି ଯୋଡ଼ି ବାଲି ଘାଟ ସବୁ ଅଛି, ଆପଣ ଦେଖନ୍ତୁ ଲୋକମାନେ ଭୟଭୀତ ହଉଛନ୍ତି ତାଙ୍କ ବିଷୟରେ କହିବା ପାଇଁ, କାରଣ ସେମାନଙ୍କ ପ୍ରଭାବ ଏତେ, ସେମାନଙ୍କ ପାଖରେ ଗୁଣ୍ଡା ଅଛନ୍ତି, ସେମାନଙ୍କ ପାଖରେ ରାଜନୈତିକ ପୃଷ୍ଠପୋଷକତା ଅଛି, ପ୍ରଶାସନିକ ପୋଲିସ ବିଭାଗ ସମସ୍ତେ ରହିଛନ୍ତି ଏବଂ ସମସ୍ତଙ୍କର ଏଇ ଯୋଉ ବ୍ଲାକ୍ ମନିଟାରେ ସମସ୍ତଙ୍କର ଭୂମିକା ଅଛି। ସେଇ ଦୃଷ୍ଟିରୁ ଏମାନେ ଗୋଟେ ବଡ ମାଫିଆ ହେଇକିରି ବାହାରିଛନ୍ତି, ବିପଦ ହେଇକି ବାହାରିଛନ୍ତି। ତାଙ୍କ ବିରୁଦ୍ଧରେ ଲୋକମାନେ ସାହସ କରୁନାହାନ୍ତି କହିବା ପାଇଁ। ସେଇଟା ହଉଛି ସବୁଠୁ ବଡ ବିଡ଼ମ୍ବନାର କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବାଲି ମାଫିଆ ଉପରେ ରେଡ୍ ଦେଖି ଖଣି ମାଫିଆ ବି କାଳେ ଛାନିଆ ଥରହର ଏବଂ ବାଲି ମାଫିଆଙ୍କ ଘରୁ ତ ଏମିତି 2.5 କୋଟି ଟଙ୍କା କ୍ୟାଶ ବି ଜବତ ହୋଇଯାଇଛି। ତାର ଅର୍ଥ ଚିନ୍ତା କରନ୍ତୁ ଯେ ରେଡ୍ ସମୟରେ ଯଦି ଏତେ ରେଡ୍ର ଖବର ଯେତେବେଳେ ପାଇନଥିବେ ଏବଂ ବର୍ଷ ବର୍ଷ ଧରି ଯେଉଁଭଳି ଭାବେ କଳା କାରନାମା ଏମାନେ କରୁଥିଲେ, ସେ ସମୟରେ କେତେ କ୍ୟାଶର କାରବାର ନ ହେଉଥିବ।